ସେ ଜାଣିବ ସେ ଦେବେ, ସେ 4:30 ଭିତରେ ହେଲେ
ସେଇଟା ମୁଁ ତାଙ୍କୁ କହିଦେବି।
4:30 ଭିତରେ ସମାଧି ସରିବ।
ଇଏ ଏଇଟା ବୁଲିବାକୁ କହିଲେନି ପୁଣି ବଜାର ନହେଲେ।
ବସି ପାରିଲିନି, ପଳେଇଲି।
ପଇସା।
ବାପା ଆସି
ବାଉଁଶ ବନ୍ଧା
କାନ୍ଧେଇକି ନେବା ପାଇଁ ଅସୁବିଧା ହବ। ଚେୟାର ଉପରେ ବସିଲା, ଚେୟାର କିଛି ଅସୁବିଧା ନାହିଁ।
ହଁ, ବାବା ନିତ୍ୟାନନ୍ଦ ଦାସ, ମହିମାଗାଦି ମହିମା ଧର୍ମ ସମ୍ପାଦକ। ଆଉ ଆମର ବର୍ତ୍ତମାନ ଯେଉଁ ଦେହତ୍ୟାଗ କରିଛନ୍ତି ସାଧୁ ଉମେଶ ଦାସ, ତାଙ୍କର ବଡ଼ ଗୁରୁ ଭାଇ, ପରମ ପୂଜ୍ୟ କ୍ଷେତ୍ରବାସୀ ବାବାଙ୍କର ଶିଷ୍ୟ। ସେ ମଧ୍ୟ ସେ ପରମ ପୂଜ୍ୟ କ୍ଷେତ୍ରବାସୀ ବାବାଙ୍କର ଶିଷ୍ୟ ହେଇଥିଲେ। ଆଜି ତାଙ୍କର ବୟସାଧିକ୍ୟ ହେତୁ ହଠାତ୍ ତାଙ୍କର ପ୍ରୟାଣ ହେଇଯାଇଛି ସକାଳେ ପୂର୍ବାହ୍ନରେ। ଆଉ ସେଥିପାଇଁ ସବୁ ସାଧୁ ସନ୍ନ୍ୟାସୀମାନେ ଚାରିଆଡ଼ୁ ଆସିଛନ୍ତି ଏବଂ ଶ୍ରଦ୍ଧାଳୁମାନେ, ଭକ୍ତମାନେ ବି ଆସିଛନ୍ତି। ଗ୍ରାମବାସୀମାନେ ଭରପୁରରେ ଉପସ୍ଥିତ ଅଛନ୍ତି। ସମସ୍ତେ ତାଙ୍କର ପ୍ରୟାଣରେ ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ସନ୍ଥ ସନ୍ନ୍ୟାସୀ ଏ ସମାଜକୁ ମିଳିବା ବହୁତ କଷ୍ଟକର। ବାଲ୍ୟକାଳରୁ ସନ୍ନ୍ୟାସ ଗ୍ରହଣ କରି, ଇନ୍ଦ୍ରିୟକୁ ସଂଯମ କରି, ତ୍ୟାଗପଥ ଅବଲମ୍ବନ କରି, ଜଣେ ଗୃହସ୍ଥ ଗୃହରେ ଥରେ ମାତ୍ର ଭିକ୍ଷା ଗ୍ରହଣ, ଗୋଟିଏ ଗାଁରେ ଗୋଟିଏ ରାତ୍ରି ଯାପନ, ଏହି ପ୍ରକାର ମହିମା ଧର୍ମର ଗଭୀର ନିଷ୍ଠା ସବୁ ରହିଛି। ଏହି ପ୍ରକାର ନିଷ୍ଠାକୁ ପାଳନ କରିକିରି ସାରା ଜୀବନ ସେ ଅତିବାହିତ କରିଛନ୍ତି। ଏଇ ଇନ୍ଦୁପୁର ମୁକାମରେ ସେ ଏଇଠି ଗୋଟିଏ ଧର୍ମ ଅନୁଷ୍ଠାନ ଗଢ଼ିଥିଲେ, ମହିମା ଆଶ୍ରମ। ଆଉ ସେ ଧୁନି ମନ୍ଦିର, ଅନ୍ୟାନ୍ୟ ଏସବୁ କାର୍ଯ୍ୟକ୍ରମ କରିଛନ୍ତି। ଆଉ ସବୁ ପୂର୍ଣ୍ଣାଙ୍ଗ ହେଇଛି, କିନ୍ତୁ ସେ ତାକୁ ଆଉ ଉପଭୋଗ କରିପାରିଲେନି, ଅଧିକ ବୟସ ରହିପାରିଲେନି। ଆଉ ତାଙ୍କର ବୟସାଧିକ୍ୟରେ ସେ ଆଜି ପ୍ରୟାଣ ହେଇଯାଇଛନ୍ତି। ସେଥିପାଇଁ ଜଗତବାସୀମାନେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ସମସ୍ତେ ମହିମା ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ ତାଙ୍କର ଆତ୍ମାର ସଦ୍ଗତି ହେଇକରି ଏ ଜନଜଗତକୁ ମଙ୍ଗଳ ବିଧାନ କରନ୍ତୁ। ସ୍ୱାମୀ ମହିମା।
ପରିଚୟ ଦେବେ। ହଁ, କ'ଣ କହିବେ, ବାବା କେତେ ବର୍ଷ ଆପଣ ଘରୁ ଛାଡ଼ିଲେଣି?
କେତେ ବର୍ଷ? ମୋ ବାବା 13 ବର୍ଷ ବୟସରୁ ଘର ଛାଡ଼ି ଆସିଲେ। ବାପା ବି ଅନେକ ଥର ତାଙ୍କୁ ଚେଷ୍ଟା କଲେ ଘରେ ରଖିବାକୁ, ମାଡ଼ ଫାଡ଼ ବି ମାଇଲେ, ବାବା ରହିଲେନି ଯେତେ ଥର ଇଏ କଲେ।
ଆଉ ବାପା ବୋଉ ତ ତାଙ୍କର ସେମିତି ବୁଲି ବୁଲି ଚାଲିଗଲେଣି, ବାବା ବି ଆଜି ଚାଲିଗଲେ।
କେମିତି ଆପଣ ଖବର ପାଇଲେ ଏଠି ଆସିବେ?
ଏଇ ଗାଁର ଲୋକମାନେ ଫୋନ୍ କଲେ, ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି, ଶୁଣିକିନି ଆମେ ସବୁ ଆସିଛୁ।
ଆଉ ତାଙ୍କ ପରିବାର କିଛି ଅଛନ୍ତି ନା?
ପରିବାର ବାପା ବୋଉ ତ ଚାଲିଗଲେଣି, ତିନି ଭାଇ ଅଛନ୍ତି।
ଭାଇ ଅଛନ୍ତି।
ତିନି ଭାଇ ଅଛନ୍ତି, ଆସିଛନ୍ତି।
ବାବାଙ୍କୁ ଖୋଜାଖୋଜି କରନ୍ତି ନା ସେ ଏବେ?
ବାବା ଯାଆନ୍ତିନି, ତାଙ୍କର ତ ଫୋନ୍ ନାହିଁ ନା ଆଧାର କାର୍ଡ଼ ନାହିଁ, କିଛି ନାହିଁ। କେତେବେଳେ ଯଦି ହଠାତ୍ ଆକସ୍ମିକ ଦେଖା ହେଇଯାଏ ବାଟରେ, ତାହେଲେ ନ ଦେଖିଲା ଭଳିଆ ପଚାରିବେ ଯଦି ପଚାରିବେ, ନହେଲେ ପଳେଇ ଆସିବେ ଦେଖିକିନି।
ବାବାଙ୍କ ଜନ୍ମସ୍ଥାନ କେଉଁ ଜାଗାରେ?
ଏଣ୍ଡର, କଂସାର ପଞ୍ଚାୟତର ଏଣ୍ଡର।
କେତେ ଦୁଃଖିତ ଅଛନ୍ତି ଆପଣ ବାବା ଯଦି ଚାଲିଲେ? ଆଜ୍ଞା।
ସାଧୁ ରମେଶ ଦାସ ଆଜିକି ଦୀର୍ଘ 40 ବର୍ଷ ହେଲା ସନ୍ନ୍ୟାସୀ ବ୍ରତ ପ୍ରପଞ୍ଚ ଆଶ୍ରମ ଗ୍ରହଣ କରିଥିଲେ, ସନ୍ନ୍ୟାସୀ ହୋଇଥିଲେ। ତାଙ୍କର ଆଜି ଶରୀରର ଅନ୍ତ ଘଟିଛି ଆଉ ତାଙ୍କର ସମାଧି କରିବା ପାଇଁ ମହିମା ଗାଦିରୁ ସେକ୍ରେଟାରୀ ସମ୍ପାଦକ ବାବା ପାଗଳ ବାବା, ଚିତ୍ତରଞ୍ଜନ ବାବା, ଅନ୍ୟାନ୍ୟ ସାଧୁମାନେ ସବୁ ଉପସ୍ଥିତ ଅଛନ୍ତି। ଆଜି 4ଟା ସୁଦ୍ଧା ତାଙ୍କର ସମାଧି କାର୍ଯ୍ୟ ଆଉ ଏଇ ଗ୍ରାମରେ ତାଙ୍କ ଶ୍ରଦ୍ଧେୟ ଭକ୍ତମାନେ ଯେଉଁ ଅଛନ୍ତି, ସେମାନେ ଚାହୁଁଛନ୍ତି ଗ୍ରାମରେ ବୁଲିବା ପାଇଁ, ତେଣୁ ତାଙ୍କୁ ଗ୍ରାମ ପରିକ୍ରମା କରିବା ପାଇଁ କହୁଛନ୍ତି। ଗ୍ରାମ ପରିକ୍ରମା ସରିଲେ ଏଠି ସମାଧି ଦିଆଯିବ।